Bounce.
ଠିକ୍ ଦିଗରେ ହେବା ଆବଶ୍ୟକ ଅଧ୍ୟୟନ କକ୍ଷ। ପିଲାଙ୍କ ଅଧ୍ୟୟନ କକ୍ଷ ଉତ୍ତର ପୂର୍ବ ଦିଗରେ ହେବା ଆବଶ୍ୟକ। ଯଦି ଏହି ଦିଗରେ ଅଧ୍ୟୟନ ଘର ହେବା ସମ୍ଭବ ନୁହେଁ, ତେବେ ପୂର୍ବ, ଉତ୍ତର ଅବା ପଶ୍ଚିମ ଦିଗକୁ ମୁହଁ କରି ପାଠ ପଢ଼ିପାରିବେ। ଏହାଦ୍ୱାରା ସେମାନଙ୍କ ମନ ପଢ଼ାରେ ଅଧିକ ଲାଗିଥାଏ। ପୂର୍ବ ଦିଗକୁ ମୁଣ୍ଡ ରହିବା ଆବଶ୍ୟକ। ପିଲାମାନେ ଶୋଇବା ସମୟରେ ପୂର୍ବ ଦିଗକୁ ମୁଣ୍ଡ ରହିବା ଆବଶ୍ୟକ। ଏମିତି ଶୋଇବା ଦ୍ୱାରା ସେମାନଙ୍କ ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ସେଲ୍ଫ ଷ୍ଟଡିରେ ବି ସେମାନଙ୍କର ମନ ଲାଗିଥାଏ। ପଢ଼ା ଘରେ ପର୍ଯ୍ୟାପ୍ତ ଆଲୋକ ରହିବା ଆବଶ୍ୟକ। ଏହି କଥାର ଧ୍ୟାନ ରଖନ୍ତୁ, ପିଲାଙ୍କ ପଢ଼ା ଘରେ ପର୍ଯ୍ୟାପ୍ତ ଆଲୋକ ରହିବା ଆବଶ୍ୟକ ଏବଂ ସେଠାରେ ଅନ୍ଧାର ନ ରହୁ। ଏହାଦ୍ୱାରା ସେମାନଙ୍କ ପଢ଼ା ଘରେ ସକାରାତ୍ମକ ଉର୍ଜା ରହିବ। ପଢ଼ା ଘର ରଙ୍ଗର ଧ୍ୟାନ ରଖନ୍ତୁ। ପିଲାଙ୍କ ପଢ଼ା ଘରେ ହାଲକା ରଙ୍ଗ, ଯେମିତିକି ହାଲକା ହଳଦିଆ, ଗୋଲାପୀ, ଆକାଶୀ ଅବା ହାଲକା ସବୁଜ ରଙ୍ଗ ଲଗାନ୍ତୁ। ଏହାଦ୍ୱାରା ସେମାନଙ୍କ ମସ୍ତିଷ୍କ ଶାନ୍ତ ରହିବ ଏବଂ ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ମା ସରସ୍ୱତୀଙ୍କ ଫଟୋ। ବାସ୍ତୁ ଅନୁସାରେ ପିଲାଙ୍କ ପଢ଼ା ଘରେ ମା ସରସ୍ୱତୀଙ୍କ ଫଟୋ ନିହାତି ଲଗାଇବା ଆବଶ୍ୟକ। ସାଥିରେ ଷ୍ଟଡି ଟେବୁଲ କାନ୍ଥକୁ ଭିଡ଼ି ରହିବା ଆବଶ୍ୟକ ଏବଂ ବହିକୁ ଦକ୍ଷିଣ ପୂର୍ବ ଦିଗରେ ରଖନ୍ତୁ। ପିଲାଙ୍କ ପଢ଼ା ଘରେ ନିହାତି ରଖିବା କଥା ଏହି ଜିନିଷ। ବାସ୍ତୁଶାସ୍ତ୍ର ଅନୁସାରେ ପିଲାଙ୍କ ପଢ଼ା ଘରେ ଏକ ପେଣ୍ଡୁଲମ ବଞ୍ଚ, ଗ୍ଲୋବ ଏବଂ ପ୍ରିଜମ ନିହାତି ରହିବା ଆବଶ୍ୟକ। ଏହାଦ୍ୱାରା ସେମାନଙ୍କ ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ପଢ଼ାରେ ଧ୍ୟାନ କେନ୍ଦ୍ରିତ ହୋଇଥାଏ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ, ପଢ଼ିବା ସମୟରେ ଆଖପାଖର ବାତାବରଣ ଶୁଦ୍ଧ ରହିବା ଆବଶ୍ୟକ, ସୁଗନ୍ଧିତ ବାତାବରଣ ରହିବା ଆବଶ୍ୟକ, ଘରେ ଦୁର୍ଗନ୍ଧ ନ ରହିବା ଆବଶ୍ୟକ। ସୂର୍ଯ୍ୟ ଉଦୟ ପୂର୍ବରୁ, ମାନେ ସକାଳ 4:30ରୁ ସକାଳ 10ଟା ପର୍ଯ୍ୟନ୍ତ ପାଠ ପଢ଼ିବା ପିଲାଙ୍କ ପାଇଁ ଲାଭଦାୟକ ହୋଇଥାଏ। ରାତିରେ ଅଧିକ ସମୟ ପର୍ଯ୍ୟନ୍ତ ପଢ଼ିବା ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ। ପିଲାଙ୍କ ଉପରେ ଭଲ ମାର୍କ ଆଣିବା ପାଇଁ ପ୍ରେସର ଦିଅନ୍ତୁ ନାହିଁ। ଭଲ ନିଦ ନେବା ଦ୍ୱାରା ମସ୍ତିଷ୍କ ଫ୍ରେଶ୍ ରହିଥାଏ। ଏଥିପାଇଁ ପିଲାଙ୍କୁ ଭରପୁର ନିଦ ନେବାକୁ କୁହନ୍ତୁ। ପରୀକ୍ଷା ସମୟରେ ଅଧିକରୁ ଅଧିକ ଡାର୍କ ଚକୋଲେଟ୍, ବ୍ଲୁବେରୀ, ବାଦାମ ଆଦି ଜିନିଷ ଖୁଆନ୍ତୁ। ଏହାଛଡ଼ା ସେମାନଙ୍କୁ ଠିକ୍ ସମୟରେ ଭୋଜନ କରିବାକୁ କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ଆପଣଙ୍କ ପିଲାର ପଢ଼ାରେ ମନ ଲାଗୁନି, ତାହେଲେ ଆପଣାନ୍ତୁ ଏହି ବାସ୍ତୁ ଉପାୟ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।